ଲକ୍ଷ୍ମୀକାନ୍ତ ପରିଡ଼ା। ଏଥର ଯେଉଁ ସମାନତା ସଂଗଠନ ତରଫରୁ ମୁଁ ନିର୍ବାଚନ ମଇଦାନକୁ ଓହ୍ଲେଇଛି MLA ପ୍ରାର୍ଥୀ ଭାବେ ବାସୁଦେବପୁରର। ବିଶେଷ କରି କହିବାକୁ ଗଲେ ମୁଁ କାହିଁକି ଉଦ୍ଦେଶ୍ୟ ଯେ ସେ ନିର୍ବାଚନକୁ ଆସିକି ମୁଁ ପ୍ରତିଦ୍ୱନ୍ଦ୍ୱିତା କରିବାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି, ଆପଣ ଯେଉଁ ବିଜେଡ଼ି ବା ନବୀନ ପଟ୍ଟନାୟକ ଦେଖନ୍ତୁ ଯେ ତାଙ୍କର କୁଶାସନ ଓ ଅନ୍ୟାୟ ଶାସନରେ ଯେ ସମ୍ପୂର୍ଣ୍ଣ ଓଡ଼ିଶା କ'ଣ ବାସୁଦେବପୁର ମାନେ ସବୁ ଜନତା ପୁରା ପୁରା ଅତିଷ୍ଠ ହୋଇପଡ଼ିଛନ୍ତି, ଯେ ସମସ୍ତେ ପୁରା ହାହାକାର ଡାକୁଛନ୍ତି ଯେମିତି ଆମକୁ ଏଥିରୁ ମୁକ୍ତି ଦରକାର ଏଭଳିଆ ଶାସନରୁ। ସେୟାକୁ ଆଧାର କରି ଯେ ଆମେ ନିର୍ବାଚନ ମଇଦାନକୁ ଓହ୍ଲେଇଛୁ ଯେ ଲୋକମାନଙ୍କର ଭଲ ହଉ, ଯେ ଲୋକଙ୍କୁ ସତରେ ନ୍ୟାୟବାନ ଗୋଟେ ଭଲ ସଂସ୍କାରୀ ଶାସନ ଗୋଟେ ମିଳୁ। ତା ସହିତ ଆପଣ ଯଦି ବର୍ତ୍ତମାନ ବିଜେପି କି ତା ସହିତ କମ୍ପେୟାର କରିବେ ବିଜେଡ଼ି ସରକାରଙ୍କ ସହିତ, ଯେ ବର୍ତ୍ତମାନ ବିଜେଡ଼ିର ଯେ ବିଜେପିର ଯେ ପ୍ରାର୍ଥୀ ସେ କିଛି ଦିନ ପୂର୍ବରୁ ବିଜେଡ଼ିର ଥିଲେ। ତେଣୁ ବିଜେପି ବିଜେଡ଼ି ଭିତରେ ଗୋଟେ ବଡ଼ ଧରଣର କିଛି ଅନ୍ତର ଥିଲା ଭଳି କିଛି ଲାଗୁନାହିଁ। କାହିଁକିନା ଆପଣ ଦେଖୁଥିବେ ବର୍ତ୍ତମାନ ତାଙ୍କର ଇଲେକ୍ସନ୍ ପୂର୍ବରୁ କିଛି ଦିନ ପୂର୍ବରୁ ତାଙ୍କର ମେଣ୍ଟ ନେଇ ଚର୍ଚ୍ଚା ଚାଲିଥିଲା, କିନ୍ତୁ ଇଲେକ୍ସନ୍ ସରିଲା ପରେ ପୁଣି ମେଣ୍ଟ ନ ହେବ ବୋଲି ଗ୍ୟାରେଣ୍ଟି କ'ଣ? ତେଣୁ ତାଙ୍କର ଯେ ବିଜେଡ଼ି ପ୍ରାର୍ଥୀ ସେ କେତେବେଳେ ବିଜେପି ହେଇଯାଉଛି, କେତେବେଳେ ବିଜେପି ଯେ ବିଜେଡ଼ି ହେଇଯାଉଛି, କିନ୍ତୁ ତାଙ୍କ ଭିତରେ ବଡ଼ ଧରଣର କିଛି ଅନ୍ତର ତାଙ୍କ ଭିତରେ ନାହିଁ। ଇଲେକ୍ସନ୍ ପରେ ସେମାନେ ପୁଣି ମିଶିଯିବେ। ଆପଣ ଯେଉଁ ଭୋଟ ବିଜେଡ଼ିକି ଦେବେ ସେଇଟା ଡାଇରେକ୍ଟ ବିଜେପିକି ଗଲା, ବିଜେପି ଯେଉଁଟା ଦେଲେ ସେଇଟା ଡାଇରେକ୍ଟ ବିଜେଡ଼ିକି ଆସିଲା, ଏହାର କିଛି ଅନ୍ତର କିଛି ନାହିଁ। ତା ସହିତ ଆପଣ ଯେଉଁ କଂଗ୍ରେସ କଥା କହିବେ ଯେ କଂଗ୍ରେସ ଯାହା ମାନେ ଓଡ଼ିଶାର କଂଗ୍ରେସ ଆଉ ଆମର ଯେଉଁ ନ୍ୟାସନାଲ୍ କଂଗ୍ରେସ କଥା କହିବା ଯେ ତାଙ୍କ ଭିତରେ ପୁରା ଆକାଶ ପାତାଳ ତଫାତ୍। ଯେ ନ୍ୟାସନାଲ୍ କଂଗ୍ରେସ ଦିଲ୍ଲୀ ସହିତ ଏଠି ଓଡ଼ିଶାର ଯେଉଁ କଂଗ୍ରେସ ତାଙ୍କ ସହିତ କିଛି ସମ୍ପର୍କ ହିଁ ନାହିଁ। ସେମାନେ ଗୋଟେ ଭୁଲିଗଲେଣି ଯେ ଏଠି ଗୋଟେ କିଏ କଂଗ୍ରେସ ଅଛି ବୋଲି। ତେଣୁ ଏଇଟା ଯଦିଓ ତାଙ୍କର ଇଣ୍ଡିଆ ଗଠବନ୍ଧନ ପରେ ତାଙ୍କର ଯଦିଓ ମାନେ ଓଡ଼ିଶାରେ କଂଗ୍ରେସ ମାନେ ଏମାର୍ଜ କରୁଛି, ବଢ଼ୁଛି, ତଥାପି ଯେ ବାସୁଦେବପୁରରେ ସେମିତି କିଛି ଆଖି ଦୃଶିଆ ଦେଖାଯାଉନି ଯେ କଂଗ୍ରେସ କିଛି ଏମାର୍ଜ କରିବ ବୋଲି। ତା ସହିତ ଆମର ଯେଉଁ ଯେ ଆମେ ଯେଉଁ ସମାନତା ସଂଗଠନ ଆମର ଯେଉଁ ଶିଶିର କୁମାର ପାଠୀ ରହିଲେ, ତା ସହିତ ସାଇନ୍ଦନ ପଣ୍ଡା ରହିଲେ ଆମର ରାଜ୍ୟ ସଭାପତି, ଯେ ଆମର ସମସ୍ତଙ୍କର ଯେ ସେମାନଙ୍କର ମାର୍ଗଦର୍ଶନରେ ତା ସହିତ ଆମର ବରିଷ୍ଠ ସହଯୋଗୀ ଆମର ସମୀର କି ଆମର ସମୀର ଶଙ୍ଖୁଆ କି ବ୍ରଜକିଶୋର ପରିଡ଼ା କି ସରୋଜ କୁମାର ବେହେରା କି କୃଷ୍ଣ ପଣ୍ଡା, ଆମର ଏମିତି ବରିଷ୍ଠ ସହଯୋଗୀ ଅଛନ୍ତି ଯେଉଁମାନଙ୍କୁ ଆମେ ସହଯୋଗ କରୁଛୁ। ତେଣୁ ଆମମାନଙ୍କର ଯେ ଏଇଟା ଦାୟିତ୍ୱ ବା ଆମେମାନେ ଚାହୁଁଛୁ ଯେ ସମାନତା ସଂଗଠନ ଗୋଟେ ନୂଆ ରାଜନୈତିକ ଦଳ ନିହାତି ଭାବରେ, ତଥାପି ଆମେ 5-7 ବର୍ଷ ତଳୁ ବି ଓଡ଼ିଶାର ବିଭିନ୍ନ ଜାଗାରେ କାମ କରୁଛୁ, ଆମେ ବି ଆସ୍ତେ ଆସ୍ତେ ଏମାର୍ଜ କରୁଛୁ। ଆମେ ମାନେ ଆମର ବିଶ୍ୱାସ ବା ଆମର ଦୃଢ଼ ନେତୃତ୍ୱ ଅଛି ଯେ ବାସୁଦେବପୁର ଗୋଟେ ଭଲ ସଂସ୍କାର ତା ସହିତ ଗୋଟେ ଭଲ ନ୍ୟାୟବାନ ଶାସନ ଦେଇପାରିବ, ଯୋଗେଇ ଦେଇପାରିବ ବୋଲି। ଯେ ଭୋଟର ପାଖକୁ ଆମେ ପ୍ରାୟତଃ ଡୋର୍ ଟୁ ଡୋର୍ କ୍ୟାମ୍ପେନ୍ କରୁଛୁ, ତା ସହିତ ସୋସିଆଲ ମିଡ଼ିଆ ମାଧ୍ୟମରେ ଆମେ କ୍ୟାମ୍ପେନ୍ ଆମର ଜାରି ରଖିଛୁ ଯେ ସାଧାରଣ ଲୋକଙ୍କ ପାଖରେ ପହଞ୍ଚିକି ଯେ ସତ କଥାଟା ଲୋକମାନଙ୍କୁ ଜଣେଇବା ଯେ ପ୍ରକୃତରେ ମାନେ ଆପଣମାନେ ଯେତେବେଳେ ବାସୁଦେବପୁର ପ୍ରତିଟି ଲୋକ ଯେତେବେଳେ କୌଣସି ବ୍ଲକକୁ ଆସୁଛନ୍ତି, କେଉଁ ଥାନାକୁ ଆସୁଛନ୍ତି, କେଉଁ ତହସିଲରେ ଆସୁଛନ୍ତି, ଲୋକମାନଙ୍କ ଆଖି ତଳକୁ ହେଇକି ଆସୁଛି, ଲୋକମାନେ ଡରିକି ଆସୁଛନ୍ତି, ନ୍ୟାୟ ପାଇଁ ଆସୁଛନ୍ତି, ନିଜର କାମ ପାଇଁ ଆସୁଛନ୍ତି, ସେମାନେ ଡରରେ ଆସିଥାଉଛନ୍ତି ଯେ ତାଙ୍କର ସାମ୍ନା ଗୋଟେ ଲୋକକୁ ସେମାନେ ଲୋକ ଅବଶ୍ୟ ତାଙ୍କ ଦାୟିତ୍ୱ ତାଙ୍କ ନିଜ କାମ ପାଇଁ ଆସୁଛନ୍ତି, ବଡ଼ ମାନେ ଗୋଟେ ନିର୍ଭୟମୁକ୍ତ ଲୋକ ହେଉନାହାନ୍ତି। ତାଙ୍କୁ ଲାଗୁଛି ଯେମିତିକି ବିଡ଼ିଓ ଅଫିସରେ କିଏ ଗୋଟେ ବସିଛି ମୋତେ ବାଡ଼େଇ ପକାଇବ, ବା ମୁଁ ଗୋଟେ କିଛି କଥା କହିଲେ ମୋତେ ସେମାନେ ମୋତେ ଭୟ ମାନେ ଡରେଇ ଦେବେ ମୋତେ, ଯାହାଫଳରେ ଲୋକମାନେ ନିର୍ଭୟମୁକ୍ତ ଗୋଟେ ମାନେ ଶାସନ ବ୍ୟବସ୍ଥା ଆମେ ବାସୁଦେବପୁର ଚାହୁଁଛୁ। ଯେଉଁ ଲୋକମାନେ ଯେଭଳି ମାନେ ଗୋଟେ ଏମିତି MLA ସେମାନେ ବାଛନ୍ତୁ ଯାହାକୁ ତାଙ୍କ ପାଖକୁ ଗଲେ ତାଙ୍କୁ କେବେ ଲାଗିବନି ଯେ MLA ସ୍ୱୟଂ ଗୋଟେ ରାଜା, ଆମେ ସାଧାରଣ ପ୍ରଜା। MLA ଗୋଟେ ଗଣତନ୍ତ୍ରରେ MLA ବି ଆପଣଙ୍କ ଭଳିଆ ଗୋଟେ ଲୋକ, କୌଣସି ଭଗବାନ ସେ ନୁହେଁ। ତେଣୁ ଲୋକଙ୍କୁ ଗୋଟେ ନିର୍ଭୟ ଗୋଟେ ଭୟମୁକ୍ତ ଶାସନ ଦେବା ଆମର ପ୍ରଥମ ପ୍ରାଧାଧିକାର ବା ଦାୟିତ୍ୱ ଅଛି ବୋଲି ଆମେ ମନେ କରୁଛୁ।